ଦିଲ୍ଲୀ ଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ବଡ଼ ଖବର, ଦିଲ୍ଲୀ ଗସ୍ତ କଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 4 ଦିନିଆ ଦିଲ୍ଲୀ ଗସ୍ତରେ ବାହାରିଲେ ନବୀନ। ରାଜନୈତିକ ଓ ବ୍ୟକ୍ତିଗତ କାର୍ଯ୍ୟ ନେଇ ନବୀନଙ୍କ ଦିଲ୍ଲୀ ଗସ୍ତ। ଗତକାଲି ନବୀନ ନିବାସରେ ବସିଥିଲା ରାଜନୈତିକ ବ୍ୟାପାର କମିଟିର ବଡ଼ ବୈଠକ। ତେବେ ହଠାତ୍ ଆଜି ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, 4 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବେ ନବୀନ, ତାହା ଉପରେ ନଜର ରହିଥିବା ବେଳେ ହଠାତ୍ 4 ଦିନିଆ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି ବିଜେଡି ସୁପ୍ରିମୋ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।